ମହଙ୍ଗା ପଡ଼ିଲା ଛାତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ। ପୂର୍ବତନ ମନ୍ତ୍ରୀଙ୍କ ଗିରଫ ଦାବିରେ ଥାନା ଘେରିଲେ ମହିଳା ଗୋଷ୍ଠୀ। ମହଙ୍ଗା ପଡ଼ିଲା ପୂର୍ବତନ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇ ନାବାଳିକା ଛାତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଲେ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ପଣ୍ଡାଙ୍କୁ ଗିରଫ ଦାବିରେ ବିଭିନ୍ନ ମହିଳା ଗୋଷ୍ଠୀ ଓ କଲେଜ ଛାତ୍ରଛାତ୍ରୀମାନେ ସୋର କୁପାରୀ ରାସ୍ତା ଅବରୋଧ କରିବା ସହ ଥାନା ଘେରାଉ କରିଥିଲେ। ସୂଚନା ଅନୁସାରେ, ଖଇରା ଅଞ୍ଚଳରେ ଦୁଇ ନାବାଳିକା ଏକ ଘରୋଇ ମେସ୍ରେ ରହି ଖଇରା କଲେଜରେ ପାଠ ପଢୁଥିଲେ। ଗତ ଜାନୁଆରୀ 12 ତାରିଖରେ ମେସ୍ ମାଲିକ ଉକ୍ତ ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ ଛାତ୍ରୀମାନେ ଖଇରା ଥାନାରେ ଅଭିଯୋଗ କରିଥିଲେ। ପରେ ଖଇରା ଥାନା କେସ୍ ନମ୍ବର 7/19 8/19 ମାମଲା ରୁଜୁ କରି ପୋଲିସ ମେସ୍ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଅଦାଲତରେ କେସ୍ ବିଚାରାଧୀନ ଅଛି। ଗତ ଫେବୃଆରୀ 12 ତାରିଖରେ ପୂର୍ବତନ ମନ୍ତ୍ରୀଙ୍କ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଉକ୍ତ ଦୁଇ ଛାତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ନାବାଳିକାମାନେ ସମ୍ମାନ ହାନି ହେଉଥିବା ନେଇ ଖଇରା ଥାନା, ସିମୁଳିଆ ଥାନା ଏବଂ ଜିଲ୍ଲା ଅଧିକାରୀଙ୍କ ନିକଟରେ ପୂର୍ବତନ ମନ୍ତ୍ରୀଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ପୂର୍ବତନ ମନ୍ତ୍ରୀଙ୍କ ଗିରଫ ଦାବିରେ ବିଭିନ୍ନ ମହିଳା ଗୋଷ୍ଠୀ ଓ କଲେଜ ଛାତ୍ରଛାତ୍ରୀମାନେ ସୋର କୁପାରୀ ରାସ୍ତା ଅବରୋଧ କରିବା ସହିତ ଥାନା ଘେରାଉ କରିଥିଲେ। ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ 7 ଦିନ ମଧ୍ୟରେ ଭିଡିଓ ଫୁଟେଜ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।